ତମ ଉପରେ କଣ ଅତ୍ୟାଚାର ହେଇଛି ଆଉ କିଏ କରିଛି?
କିଏ କରିବ? ସେଇ ବା କରିଛି।
କିଏ?
ମୋ ମାଇପ
ପାପୁନା।
କଣ କହୁଛ ତମେ?
ମୁଁ ତା ଗେରସ୍ତ, ସେ ମୋରି ଉପରେ ଅତ୍ୟାଚାର କରିଛି,
ତମ ସ୍ତ୍ରୀ?
ଅତ୍ୟାଚାର କରିଛି।
ଆଚ୍ଛା, କଣ କଣ ସବୁ ଅତ୍ୟାଚାର କରିଛନ୍ତି?
ଆଜ୍ଞା, ତା ଅତ୍ୟାଚାର ସହି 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 ମୁଁ ଅତିଷ୍ଠ ହେଇ ଗୋଟେ ମାଇପ ବନ୍ଦନା ରଚନା କରିଛି। ସେଇ ମାଇପ ବନ୍ଦନାଟି ମୁଁ ଯଦି ବୋଲିଦେବି, ଆପଣ ଅଟୋମେଟିକ୍ ଜାଣିପାରିବେ ସେ କୋଉ ଟାଇପ୍ର ଅତ୍ୟାଚାର କରୁଛି। ମୁଁ ଆଉ ମୁହଁ ଖୋଲିକି କହିବାକୁ ପଡ଼ିବନି। ବଢ଼ିଆ ବନ୍ଦନାଟେ ବହୁତ ଅତିଷ୍ଠ ହେଇ ଲେଖିଛି ତାକୁ ମୁଁ।
ହଉ ବୋଲ।
ହଁ, କହିଲା, ଜୟ ତୁ ଘରଣୀ ମୋର, ଜୟ ଉଗ୍ର ଚଣ୍ଡୀ, ତୋ ନାମ ଶୁଣିଲେ ମୁହିଁ ମୁଖେ ଦିଏ ତୁଣ୍ଡି, ପଲଙ୍କ ଉପରେ ରହି ରଡୁ ଘନ ଘନ, ଚା ଟିକେ ଡେରି ହେଲେ କରୁ ତୁ ଗର୍ଜନ। ହାୟ ହାୟ ମୋ ଘରଣୀ, ତୋ ରସ ଦେଖିଲେ ମୋର ପଡ଼େ ଗୋ ଭାଳେଣି। ହାୟ ମୋ ଘରଣୀ।
ବୋତଲ କଣ? ବୋତଲ କଣ?
କହିଲା, ଉଠୁ ଉଠୁ ଦର୍ପଣରେ ମୁହଁ ତୋର ଚାହୁଁ, କିଲେ ପାଉଡର ବୋଳି ସଜବାଜ ହଉ, ଲାଲ ଲିପଷ୍ଟିକ ବୋଳା ଅଟେ ତୋ ଅଧର, ରକ୍ତ ମୁଖା ଦେବୀ ପରି ଦିଶୁ ତୁ ସୁନ୍ଦର। ହେ ମୋ ଘରଣୀ, କଜଳ ବୋଳା ଆଖିରେ ଦୁର୍ଗା ରୂପୀ ଠାଣି। ହେ ମୋ ଘରଣୀ, ତୋର ଡରେ ତୋ ଭାଇକୁ କରେ ମୁଁ ଜୁହାର, ବୟସରେ ସାନ ପଛେ ହେଇଥାଉ ମୋର, ମୋର ବାପ ମା ସେବା ମୁହିଁ କରି ନାହିଁ, ତୋର ମମି ଡାଡି ସେବା ମୁହିଁ କରୁଅଛି। ହେ ମୋ ଘରଣୀ, ଉଭା ହଉ ମୋ ଆଗରେ ଧରିଣ ଛାଞ୍ଚୁଣି। ହେ ମୋ ଘରଣୀ, ଆଜିକାଲି ମାଇପକୁ କିଏ ବା ନ ଡରି, କିଏ ବାବୁ ବାମା ଆଉ ଅଟେ ହର ହରି। ହାୟ ହାୟ ମୋ ଘରଣୀ, ମୋ ଆଡ଼କୁ ଢଳିଲାଣି ତୋ ସାନ ଭଉଣୀ। ହାୟ ହାୟ ମୋ ଘରଣୀ। ଇତି ଶ୍ରୀମଦ ମାଇପ ପୁରାଣ ତ୍ରୟୋଦଶ ଅଧ୍ୟାୟ, ଗେରସ୍ତ ଉବାଚ।